ସାମାଜିକ ବାଧା ସତ୍ତ୍ୱେ ସ୍ୱାମୀଙ୍କୁ କିନ୍ନରଙ୍କ ସହ ବିବାହ କରାଇଲେ ସ୍ତ୍ରୀ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଶାନ୍ତପୁର ପଞ୍ଚାୟତ ଧ୍ରୁକୁଟି ଗାଁର ଫକୀର ନାମକ ଜଣେ ବିବାହିତ ଯୁବକ ଜଣେ କିନ୍ନରକୁ ବିବାହ କରିବା ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ନିଜ କୋମଳମତୀ ଶିଶୁର ଭବିଷ୍ୟତ, ପରିବାର ସହ ନିଜର ଭବିଷ୍ୟତ ଏବଂ ସ୍ୱାମୀ ପ୍ରତି ତାଙ୍କ ଭଲ ପାଇବାକୁ ସମ୍ମାନ ଜଣାଇ ଏପରି କରିଥିବା କୁନି ମତ ପ୍ରକାଶ କରିଛନ୍ତି। ଦୀର୍ଘ ଦିନ ଧରି ତାଙ୍କ ସ୍ୱାମୀ ଓ କିନ୍ନରଙ୍କ ମଧ୍ୟରେ ଚାଲିଥିଲା ପ୍ରେମ ସମ୍ପର୍କ। ପ୍ରେମକୁ ବିରୋଧ କଲେ ସେ ସବୁଦିନ ବେସାହାରା ହୋଇଯିବେ ଏବଂ ନିଜ ଛୁଆର ଭବିଷ୍ୟତ ପାଇଁ ସ୍ତ୍ରୀ ନୁହେଁ ବରଂ ଏକ ମା ହିସାବରେ ସେ ଏପରି ନିଷ୍ପତ୍ତି ନେଇଥିବା ମତ ରଖିଛନ୍ତି।
ବର୍ଷ ଖଣ୍ଡେ ସେମାନେ ଲୁକା ଥପାନେ କଥା ହଉଥିଲେ ସାର୍। ତା ପଛେ ମୁଇଁ କହିଲି ଯେ ତମେ ବାର ବାର ସବୁବେଲେ କାନେ କଥା ହଉଛ, ଫେର୍ ଆମର୍ ଘରର୍ ପରିବାର ସବୁବେଲେ ନାରଖାର ହେଇକରି ଝଗଡ଼ା ପତର୍ ଲାଗୁଛ, ଫେର୍ ମକେ ଦେଖିଲେ ମା ବାପା କିଏ ନାଇଁ, ମୁଇଁ କେନେ ଯିବି, ତମେ ଇ ବାଟେ ସେ ବାଟେ ଭାଗି ବୁଲୁଛ ବୋଲିକରି ମୁଇଁ କହିଲି ଯେତେବେଲେ। ତା ପଛେ ସଙ୍ଗୀତା ଫୋନ୍ କଲେ ତାକର୍ ଫୋନ୍ନେ। ତା ପଛେ ମୁଇଁ ଧରଲି ଇ ଫୋନ୍ ନମ୍ବର କାର୍ଟା। ତା ପଛେ ଫୋନ୍ ନମ୍ବର ନୁ ବାର ବାର ଫୋନ୍ ଆସୁଛେ। ତା ପଛେ ସେମାନେ କହିଲେ ଯେ ମୁଇଁ ଗୋଟେ କିନ୍ନର୍ନେ କଥା ହଉଛେ। ତ ଫେର୍ ମୁଇଁ କହିଲି ଯେ ଏଇ କଥାକେ ଲୁକେଇଥିଲ କାଇଁ କରି, ସେ ସଙ୍ଗୀତାନେ ମକେ କଥା କରାହ, ତା ପଛେ ମୁଇଁ କଥା ହେବି ଆର୍ ମୁଇଁ ବୁଝିକିନା ସଙ୍ଗୀତାକେ କହିବି ବୋଲିକରି କହିଲା ଲାଗି ମକେ କଥା କରେଇଦେଲେ। ତା ପଛେ ମୁଇଁ କହିଲି ଯେ ସଙ୍ଗୀତା, ଆମର୍ ଘରେ ପରିବାର ଅଛୁ, ଫେର୍ ଆମର୍ ପାଞ୍ଚ ପାଞ୍ଚଟା ଛୁଆ ଅଛି, ଫେର୍ ଆମର୍ କମାନି ବୋଲେ ବେଶୀ ଆମେ ଗରିବ୍ ଲୋକ୍, ଖାଉ ନିତାନ୍ତ ଗରିବ୍ ଲୋକ୍, ଆମ୍କେ ହେତେ ଜମି ବାଡ଼ି ନାଇଁ କି କିଛି ବି ନାଇଁ। ଫେର୍ ତମେ ସେନେ ତମେ ରହିପାରବ କି ନାଇଁ? ତମେ କେତେ ବର୍ଷ କି ବର୍ଷେ ହେଲା କି କେତେ ବର୍ଷ ହେଲା ତମେ ଇଟା ତମେ ଲୁକା ଥପାନେ କଥା ହଉଛ, ତମେ ଆମର୍ ଘରେ ରହିବ ନା ତମର୍ ମା ଘରେ ରହିବ ବୋଲିନା କହିଲି ଯେ ସଙ୍ଗୀତା କହିଲେ ଯେ ମୁଇଁ ଦିଦି ତମର୍ ଘରେ ରହି ରହି କରି ମୁଇଁ କଲେକ୍ସନ୍ କରବି। ମୁଇଁ ତାଙ୍କର୍କେ ବି ନାଇଁ କହି, ସେମାନକେ ଥରେ ଦୁଇଥର ଚାରି ଥର ବୁଝେଇଲି। ତା ପଛେ ସେମାନେ କହିଲେ ଯେ ନାଇଁ, ମୁଇଁ ଯଦି ସଙ୍ଗୀତାକେ ଯଦି ତୁଇ ମକେ ଅଲଗା କରିଦେବୁ ବୋଲେ ବିଷ ଖାଇକରି ମରିଯିବି। ହେନ୍ତି କହିଲାକେ ମୁଇଁ ଠିକ୍ ଅଛେ, ମୁଇଁ ରାଜି ହଉଛେ, ମକେ ତ ମା ନାଇଁ ବାପା ନାଇଁ କିଏ ନାଇଁ, ତମେ ଯଦି ମରି ହଜି ଗଲ ବୋଲେ ମୁଇଁ ଛୁଆ ଗୋଟକେ ଧରିକରି ମୁଇଁ କେନେ ଯିବି, ବରଂ ମୁଇଁ ରାଜି ହେଇଯିବି, ସଙ୍ଗୀତାକେ ତମେ ବାହା ହେଇଯାଅ ବୋଲିକରି ମୁଇଁ କହିଦେଲି ହେଲା।
ଅନ୍ୟପକ୍ଷେ ସ୍ୱାମୀ ଓ କିନ୍ନର ସଙ୍ଗୀତା ଉଭୟ ବିବାହ ନ କଲେ ଆତ୍ମହତ୍ୟା କରିବା ନେଇ ଜିଦ୍ ଧରି ବସିଥିଲେ। ସବୁଠୁ ଆଶ୍ଚର୍ଯ୍ୟ କଥା, ଏହି ପ୍ରେମ ସମ୍ପର୍କ ଜାଣିବା ପରେ ସଙ୍ଗୀତା କିନ୍ନର ସ୍ୱାମୀ ଫକୀର ଓ ଛୁଆ ଏକ ବର୍ଷ ଏକ ସାଙ୍ଗରେ ରହି ମନ ମିଶିବା ପରେ ଏହି ନିଷ୍ପତ୍ତି ନେଇଥିବା କୁନି କହିଛନ୍ତି। ଗତ 5 ବର୍ଷ ତଳେ ଫକୀରକୁ ବିବାହ କରିଥିଲେ କୁନି। ଏହି ସମୟ ମଧ୍ୟରେ ଫକୀର ଓ ସଙ୍ଗୀତାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କ ପ୍ରେମକୁ ନେଇ ସନ୍ଦେହ କରୁଥିଲେ କୁନି। ପରେ ସମସ୍ତ ସତ ଜାଣି ସେ ସ୍ୱାମୀଙ୍କ ପ୍ରେମକୁ ସ୍ୱୀକୃତି ଦେଇ କିନ୍ନରକୁ ନିଜ ଘରକୁ ଆଣିଥିଲେ।
ମୁଇଁ ତ ଧନ୍ୟ କହୁଛେ ଯେ ନାଇକେ ଗୋଟେ ଫ୍ୟାମିଲି ତାଙ୍କର ହେଇକିନା ବି ସେମାନେ ମତେ ଆକ୍ସେପ୍ଟ କରୁଛନ୍। ଫେର୍ ବି ଦେଖବାକେ ଗଲେ ତାଙ୍କର ପ୍ରଥମ କନ୍ୟା ବି ଅଛନ୍, ଫେର୍ ବି ସେ ନାନୀ ବି ନାଇକେ ମତେ ଆକ୍ସେପ୍ଟ କରୁଛନ୍। ଏଟା ହିଁ ମୁଇଁ ତାଙ୍କେ ନାଇକେ ଧନ୍ୟ ଦେଇକି ମାନେ କି ମୁଇଁ ଭାବୁଛେ ଯେ ସେଟା ସେନେ ଏକା ମୋ ଜୀବନଟା ଯୋଉ ଯାପନ ଯା।
ବର୍ତ୍ତମାନ ତିନି ଜଣ ଖୁସିରେ ରହୁଛନ୍ତି। ଅନ୍ୟପଟେ କୁନିଙ୍କର ଏ ପ୍ରକାର ପଦକ୍ଷେପରେ କିନ୍ନର ଲିଡର କାମିନୀ ତାଙ୍କୁ ପ୍ରଶଂସା କରିବା ସହ ତାଙ୍କୁ ନିଜ ଝିଅ କରିନେଇଛନ୍ତି। ତେବେ ଏହି ବିବାହ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। କେସିଙ୍ଗାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।